ଆଠଗଡ଼ ଗୁରୁଡ଼ିଝାଟିଆ ପଞ୍ଚାୟତ ଡବାଗାଡ଼ିଆ ଗାଁରେ ଚଢ଼ଉ। ଆଠଗଡ଼ ଓ କଟକ ଅବକାରୀ ବିଭାଗର ତିନିଟି ସ୍ୱତନ୍ତ୍ର ଟିମ୍ ଏବଂ ଗୁରୁଡ଼ିଝାଟିଆ ପୋଲିସ ପକ୍ଷରୁ ମିଳିତ ଚଢ଼ଉ କରାଯାଇଛି। 2000 ଲିଟର ଚୋରା ଦେଶୀ ରନ୍ଧା ମଦ ଜବତ ହୋଇଛି। ଏକ ଚାରିଚକିଆ ଯାନ ଓ ଦୁଇଟି ବାଇକ୍ ଜବତ କରିଛି ଆଠଗଡ଼ ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଆଠଗଡ଼ ଅବକାରୀ ବିଭାଗର ତିନିଟି ସ୍ୱତନ୍ତ୍ର ଟିମ୍ ଏକ ଘର ଉପରେ ଚଢ଼ଉ କରିଥିଲା। ସେହି ଘରୁ 20 ବ୍ୟାରେଲ ଓ ଘର ପଛପଟେ ଥିବା ଏକ କୂଅ ମଧ୍ୟରୁ 30 ବ୍ୟାରେଲ ଚୋରା ଦେଶୀ ମଦ ଜବତ କରାଯାଇଛି। ଘଟଣାସ୍ଥଳରୁ ମଦ ମାଫିଆ ଫେରାର ହୋଇଯାଇଛନ୍ତି। ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ତଦନ୍ତ କରାଯାଉଛି। ଜବତ ଦେଶୀ ମଦର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି କହିଛନ୍ତି ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ପ୍ରମୋଦ କୁମାର ପଣ୍ଡା।
ଗୁରୁଡ଼ିଝାଟିଆ ଥାନା ଅଣ୍ଡରରେ ଡବାଗାଡ଼ିଆ ବୋଲି ଗୋଟେ ଆଦିବାସୀ ସାହି ଅଛି। ସେଠି ଜଣେ ବ୍ୟକ୍ତି ଅଛି ଦୀପ୍ତିମୟୀ ଜେନା, ତା ନାଁ ଆଲିଆସ୍ ଗୋପାଳ। ସେ ଗୋଟେ ଟେମ୍ପୋରାରୀ ଘର କରିକି ତା ଭିତରେ ଷ୍ଟକ୍ ରଖିଛି ମଦ ଏବଂ ତା ଘର ପଛପଟେ ବି ଗୋଟେ କୂଅ ଅଛି, ତା ଭିତରେ ବି ମଦ ଷ୍ଟକ୍ ରଖିଛି ଏବଂ ଯେଉଁଥିରେ ଟ୍ରାନ୍ସପୋର୍ଟ କରେ ଗୋଟେ ଫୋର୍ ହ୍ୱିଲର, ଯେଉଁଟାକି ଆପଣ ଦେଖିବେ ଫୋର୍ ହ୍ୱିଲର, ସେ ଗଲାବେଳକୁ ସେ ଘରେ ନଥିଲା ଏବଂ ସବୁ ଫେରାର ହେଇଯାଇଥିଲେ। ତା ହାତରେ ଆଉ 2 ଜଣ ବି ଅଛନ୍ତି, ଟୋଟାଲ୍ 3 ଜଣ ଏଥିରେ ଇନଭଲ୍ଭ ଅଛନ୍ତି। ସେମାନଙ୍କ ନାଁରେ ଆମେ ଫେରାର କେସ୍ ରୁଜୁ କରିଛୁ ଏବଂ ମଦ ସବୁ ରିକଭରି କରାଯାଇଛି ଏବଂ ଗାଡ଼ିକି ମଧ୍ୟ ସିଜର କରାଯାଇଛି।
କେତେ ଲିଟର ସାର୍?
2000 ଲିଟରରୁ ଅଧିକା ମଦ ବୋଲି ଆମେ।